ଆଜି ବନେଇବା ଧଣିଆ ଫ୍ଲେଭରରେ ପନିର ଆଳୁ ମଟରର ଡ୍ରାଏ କରି ବିନା ପିଆଜ ରସୁଣରେ। ଏଇ ରେସିପିଟା ମୋ ଝିଅର ବହୁତ ପସନ୍ଦ। ମିକ୍ସର ଜାର୍ରେ ଧଣିଆ ପତ୍ର, ଗୋଟା ଧଣିଆ, ଗୋଟା ଜିରା, ତା ସହିତ ଅଦା, କସ୍ତୁରୀ ମେଥିକୁ ଗୋଟେ ବଡ଼ ଟମାଟୋ ଦେଇକି ଟିକେ ପାଣି ଦେଇ ଭଲ ଭାବରେ ବାଟିକି ମସଲା ବନେଇକି ରଖିଦେବା। କଡ଼େଇରେ ଏଠି 2ରୁ 3 ଚାମଚ ତେଲ ଦେଇ ତେଲଟା ଗରମ ହେଇଗଲା ପରେ ଆଳୁଟାକୁ ଭାଜିଦେବା। ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଫଳରେ ଆଳୁଟା ଭାଜିବା ସହିତ ଭଲ ଭାବରେ ସିଝିଯିବ। ତାପରେ ତାକୁ ବାହାର କରିକି ରଖିଥିଲି। ସେଇ ତେଲରେ ଟିକେ ପନିରଟାକୁ ମଧ୍ୟ ହାଲକା ଫ୍ରାଏ କରିବା, ଆଳୁ ସହିତ ରଖିଦେବା। ବଳିଥିବା ତେଲରେ ଜିରା, ଶୁଖିଲା ଲଙ୍କାର ଫୁଟଣ ଦେବା। ବାଟିକି ରଖିଥିବା ମସଲାକୁ ଦେବା। 1 ମିନିଟ୍ ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ତା ସହିତ ପନିର ମସଲା କିମ୍ବା ଗରମ ମସଲା ଦେଇକି ତାକୁ ଭଲ ଭାବରେ ଟିକେ ମସଲାଟାକୁ କଷିଦେବା। ମସଲାରୁ ପାଣି ଶୁଖିଗଲା ପରେ ଉପରୁ ଆଉ ଟିକେ ପାଣି ଦେବା ଆଉ ତାକୁ ପୁଣି ଭଲ ଭାବରେ ସିଝିବା ପାଇଁ ମସଲାକୁ ଛାଡ଼ିଦେବା। ମସଲାଟା ସିଝିଗଲା ପରେ ଏଠି ଫ୍ରେଶ୍ ମଟର ସହିତ କ୍ୟାପ୍ସିକମ୍କୁ ଭଲ ଭାବରେ କଷିଦେବା। ତାକୁ କଭର୍ କରିକି କୁକ୍ କରିଦେବା। ମଟର ଆଉ କ୍ୟାପ୍ସିକମ୍ ସିଝିଗଲା ପରେ ଏଠି ଭାଜିକି ରଖିଥିବା ଆଳୁ ଆଉ ପନିରକୁ ଦେବା। ତାକୁ 3ରୁ 4 ମିନିଟ୍ ଭଲ ଭାବରେ କଷିଦେବା। ଉପରୁ ଟିକେ ଧନିଆ ପତ୍ର ସ୍ପ୍ରେଡ଼୍ କରିବା। ଫ୍ଲେମ୍କୁ ଅଫ୍ କରିବା। ବହୁତ ଭଲ ଭାବରେ ବନିକି ରେଡ଼ି ହେଇଗଲା ଡ୍ରାଏ ଆଳୁ ମଟର ପନିରର ତରକାରୀ।